ହ୍ୟାଲୋ ଫ୍ରେଣ୍ଡସ୍, ଲଭଲି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ନଡିଆ ବରା। ପ୍ରଥମେ ନଡ଼ିଆକୁ କୋରି ରଖିବା। ଚାଉଳ ଆଣ ବନାଇବା। ଅରୁଆ ଚାଉଳକୁ 2-3 କପ୍ ବିରି ଦେଇ ପେଷ୍ଟ କରିନେବା। ସେହି ପେଷ୍ଟକୁ କୋରା ନଡ଼ିଆରେ ଟିକେ ଲୁଣ ଦେଇ ମିଶାଇ ରଖିବା। ଆପଣ ଚାହିଁଲେ କଞ୍ଚା ଲଙ୍କା, ଅଦା ଦେଇପାରିବେ, କିନ୍ତୁ ମୋ ଝିଅ ଖାଇବା ପାଇଁ ମୁଁ ସିମ୍ପଲ୍ ବନେଇଛି। ତାୱା ଗରମ ହେଲେ ତାୱାରେ ଅଳ୍ପ ତେଲ ଦେବା। ତେଲରେ ବରାର ସେପ୍ ଦେବା ସେହି ନଡ଼ିଆର ପୁରକୁ। ବରା ଗୁଡ଼ିକ ବ୍ରାଉନ୍ କଲର୍ ଆସିଗଲେ ତାକୁ ଏପଟ ସେପଟ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯିବ ନଡିଆ ବରା। ଏ ବହୁତ ସହଜ ଉପାୟ। ଆପଣ ଚାହିଁଲେ ଘରେ ଏମିତି ନଡ଼ିଆକୁ ୱେଷ୍ଟ ନ କରି ବନାଇ ପାରିବେ ଅତି ସହଜରେ।